ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଉଛି। ପ୍ରିୟ ବନ୍ଧୁ, ଏ ଟାଇମ୍ ଆପଣଙ୍କର ବ୍ଲେସିଂ ଟାଇମ୍। ଆଜିର ବାକ୍ୟ ଅଛି ଯିଶାଇୟ 58ର ତାର 8 ପଦରେ ଲେଖା ହେଇଛି, ତମର ଆରୋଗ୍ୟ ଶୀଘ୍ର ଆରମ୍ଭ ହେବ। ପ୍ରିୟ ବନ୍ଧୁ, ଅନେକ ଦିନ ଧରି ଆପଣମାନେ ଅପେକ୍ଷା କରିଥିଲେ, ଅନେକ ଦିନ ଧରି ଆପଣମାନେ ଚିନ୍ତା କରିଥିଲେ, ଅନେକ ଦିନ ଧରି ଆପଣମାନେ ଚେଷ୍ଟା କରିଥିଲେ ଆଶୀର୍ବାଦ ପାଇଁ। ପ୍ରିୟ ବନ୍ଧୁ, ଆପଣମାନଙ୍କର ଲାଇଫରେ ପରାଜୟ। ପ୍ରିୟ ବନ୍ଧୁ, ଦେଖନ୍ତୁ, ଆମମାନଙ୍କର ଜୀବନରେ ଯେତେ ଦୁଃଖ ଆସିବ, ତାହା ହେଉଛି ରୋଗ। ସେହେତୁ ପ୍ରଭୁ କହୁଛନ୍ତି, ତମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। ପ୍ରଭୁ କହୁଛନ୍ତି, ଆଜି ଅଙ୍କୁରିତ ହେବ। ଗୋଟେ ଗଛର ନୂଆ ପତ୍ର ବାହାରିବା ସମୟରେ ତାହା ହେଉଛି ଅଙ୍କୁରିତ, ଗୋଟେ ନ୍ୟୁ ଲାଇଫ। ଆପଣଙ୍କର ଜୀବନରେ ଗୋଟେ ନୂଆ ଆଶୀର୍ବାଦ ଆଜି ହିଁ ଆରମ୍ଭ ହେବା ପାଇଁ ଯାଉଛି। ଅନେକ ଦିନ ପ୍ରାର୍ଥନା, ଅନେକ ଦିନ ଚେଷ୍ଟା କରି ମଧ୍ୟ ଆପଣମାନେ ପାଇପାରୁନଥିଲେ। ଆଜି ତାହା ସଫଳତା ହେବା ପାଇଁ, ତାହା ଅଙ୍କୁରିତ ହେବା ପାଇଁ ଯାଉଛି। ସେହେତୁ ପ୍ରଭୁ, ଆକାଶ ପୃଥିବୀ ନିର୍ମାଣକାରୀ ସେଇ ସଦାପ୍ରଭୁ ନିଜେ ତାଙ୍କେ କହୁଛନ୍ତି, ମୋର ଝିଅ, ମୋର ପୁଅ, ଆଜି ତମର ଆରୋଗ୍ୟ ଅଙ୍କୁରିତ ହେବ, ତମର ଆରୋଗ୍ୟ ଅଙ୍କୁରିତ ହେବ, ଶୀଘ୍ର ଆଜି ହିଁ ଆରମ୍ଭ ହେବ। ପ୍ରିୟ ବନ୍ଧୁ, ବିଶ୍ୱାସ କରନ୍ତୁ, ନିରାଶ ହୁଅନ୍ତୁନି, ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। ନିଶ୍ଚିତ ଆପଣମାନଙ୍କର ଲାଇଫରେ ଆଜି ହିଁ ଅଙ୍କୁରିତ ହେବା ପାଇଁ, ଆପଣମାନଙ୍କର ନ୍ୟୁ ଲାଇଫ ଅଙ୍କୁରିତ ହେବା ପାଇଁ ଯାଉଛି। ବିଶ୍ୱାସ କରନ୍ତୁ। God bless you.